ସେମାନେ ହେଉଛି କଣ୍ଟାରେ ଗଡ଼ନ୍ତି ଆଉ ନିଆଁରେ ଚାଲନ୍ତି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ହଁ, ଆମେ ବହୁତ ଭଲରେ ଅଛୁ। ଇଏ କିଛି କହୁଛନ୍ତି ମ୍ୟାଡ଼ାମ୍ ଆମର, କୁହନ୍ତୁ କ'ଣ କହୁଛନ୍ତି? କିଛି ଗୋଟେ କହିଲେ ଆଖି କାଢ଼ିକି ମୋତେ ହେଲା। କ୍ୟାମେରା ସାମ୍ନା ଆସିଲାକୁ ଚୁପ୍ ହେଇଗଲେ, ପଛରେ ଯାହା ଗାଳି ଦେବ ହେଲା, କ୍ୟାମେରା ସାମ୍ନା ଗାଳି ପାରିବନି ମୋତେ, ଜାଣିଛ ତ। ଆଜି ହେଉଛି ଏ ମା, ଏ ମା, ଜଣେ ହାଇ ଦେଖ କେଇଠି ପହଞ୍ଚିଲାଣି ଛାତ ଉପରେ। ମା, ଛୁଆ ଛାତ ଉପରେ, ଜଲ୍ଦି ଯା, ଜଲ୍ଦି ଜାନ, ଜଲ୍ଦି ଜାନ। ଛୁଆ ନାହିଁ, ଯାଇକି ଛାତ ଉପରେ ପହଞ୍ଚିଗଲାଣି। ଏ ଭାଇ, ଏକା ପଳେଇଛି। ସେଠି ତାର ଅଛି। ଛୁଆ ଦେଖିବ ଏବେ।
ସିଧା ହେଇକି ଠିଆ ହ, ସିଧା ହେଇକି ଠିଆ ହେଇଥିବୁ।
ସେଇଠି ଠିଆ ହେଇଥିବ ହେଲା।
ସିଧା ହେଇକି ଠିଆ ହେଇଥିବୁ।
ମାନେ ଭାବନ୍ତୁ, ଛୁଆ ଯାଇ ଛାତ ଉପରେ ପହଞ୍ଚି ଯାଇଛି, ଏତେ ବଦମାସ। ଏକଲା ପଳେଇଛି ସିଏ। ଦେ ଡାକୁଛି ବାପା, ମୁଁ କହୁଛି ମା ଅଛି, ସେ ଦେଖିଲା ମା ତଳେ। ତ ଯାହା ବି ହଉ, ଆଜି ହେଉଛି କଣ୍ଟାପାଟ ଆମର, କଣ୍ଟାପାଟ ନିଆଁପାଟ। ମାନେ ଯେଉଁ ଭକ୍ତମାନେ ରୁହନ୍ତି ଯେଉଁ, ସେମାନେ ହେଉଛି କଣ୍ଟାରେ ଗଡ଼ନ୍ତି ଆଉ ନିଆଁରେ ଚାଲନ୍ତି। କଣ୍ଟା ମାନେ ପୁରା ସେଇ କଣ୍ଟା ହେଉଛି ପତ୍ରରେ ବି କଣ୍ଟା, ଆଉ ହେଉଛି ଫୁଲରେ କଣ୍ଟା, ତା ଫଳରେ ବି କଣ୍ଟା। ତ ସେ କଣ୍ଟାରେ ହେଉଛି ଗଡ଼ିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ କଣ୍ଟାରେ ଗଡ଼ିବେ, ନିଆଁରେ କ'ଣ କେମିତି ଚାଲିବେ।
ଇଏ ହେଉଛି ଆମ ଗାଁର ପରମ୍ପରା, ଯାହାକୁ କେଉଁ କେଉଁ ଜାଗାରେ ପଣା ସଂକ୍ରାନ୍ତି ଦଣ୍ଡ ନାଚ ବା ଛାମୁ ଯାତ୍ରା ମଧ୍ୟ କୁହାଯାଏ। 6-7 ଦିନ ପୂର୍ବରୁ ଭକ୍ତମାନେ ନିଜ ଘର ଛାଡ଼ି ନୀତି ନିୟମ ବିଧି ଅନୁସାରେ ମନ୍ଦିରରେ ରୁହନ୍ତି ଏବଂ ପୂଜା ଅର୍ଚ୍ଚନା କରନ୍ତି। ତ ଆଜି ହେଉଛି ନିଶା ଘଟ, ମା ପାର୍ବତୀଙ୍କର ଘଟ ଉଠେ। ଯିଏ ଘଟ ମୁଣ୍ଡେଇଛନ୍ତି ତାଙ୍କୁ ଘଟୁଆଳ କୁହାଯାଏ ଏବଂ ତାଙ୍କ ଡାହାଣ ପଟରେ ଯିଏ ଅଛନ୍ତି ତାଙ୍କୁ ପାଟ ଭକ୍ତା କୁହାଯାଏ, ଯିଏ ଜିଭରେ ତ୍ରିଶୂଳ ଫୋଡ଼େଇଛନ୍ତି। ଏବଂ ତାଙ୍କ ବାମ ଏବଂ ଡାହାଣ ପଟରେ ଦୁଇ ଜଣ ଯିଏ ଅଛନ୍ତି ସେ ହେଉଛି ନିଆଁର ଛଡ଼ି ଅଣ୍ଟାରେ ଦେଖନ୍ତୁ ଫୋଡ଼େଇଛନ୍ତି। ଦେଖିପାରୁଥିବେ, ଏଇ ଯେଉଁ ଚାରିପଟେ ଘେରି ହେଇକି ଛିଡ଼ା ହେଇଛନ୍ତି, ଇଏ ମଝିରେ କଣ୍ଟା ହିଁ ଅଛି, ଖାଲି କଣ୍ଟା। ମାନେ ଯେଉଁଥିରେ ମାନେ ପତ୍ରରେ କଣ୍ଟା, ଫୁଲରେ କଣ୍ଟା, ଫଳରେ କଣ୍ଟା, ମାନେ ସବୁଥିରେ କଣ୍ଟା, ମାନେ ତାକୁ ହାତ ହିଁ ମାରିପାରିବେନି। ତ ଏଥିରେ ଭକ୍ତମାନେ ଗଡ଼ିବେ, ଯେଉଁଟା ଆମର କଣ୍ଟା ପାଟ କୁହାଯାଏ। ତ ଚାଲନ୍ତୁ ଦେଖିବା ଭକ୍ତମାନେ କେମିତି ଭକ୍ତିର ମାନେ ଭାବ ସହିତ କେମିତି ଗଡ଼ିବେ କଣ୍ଟାରେ।
ତ ତାପରେ ଇଏ ହେଉଛି ନିଆଁ ପାର୍ଟ, ଯେଉଁ ନିଆଁର ଚାଲିକି ଯିବେ। ତ ଚାଲନ୍ତୁ ଦେଖିବା।
ତ ଗୋଟେ ନୂଆ ଭିଡ଼ିଓ ପୁଣି ଦେଖା ହେବ। ଏଇଠି ଏଇ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରିଦେଉଛି ଆଜି ସକାଳୁ ଉଠିକି। ତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଯଦି ଆମ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ, ତାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ।